ଆଲୋ, ସକାଳୁ ସକାଳୁ ମୋ ଝିଅର ମୋର ରେଡି ହେଇ ବାହାରି ଯାଇଥିଲୁ, ଯାଇକି ନାନୀ ଘରେ ପହଞ୍ଚି ଗଲୁ। ଆଲୋ, ଏଇ ମହାନ ବ୍ୟକ୍ତିଙ୍କର ଆଜି ଯାଇବଡ଼ି ଅନୁକୂଳ। ପିଲାଟା ବାହା ହେବା ପାଇଁ ହଉଛି ଖାଲି ବ୍ୟାକୁଳ। ଏପଟେ ମୋ ନାନୀକି ଟିକେ ବାରିକି ଆଣି କହିଦେଇଛି, ମାଲୋ ବଡ଼ ଭଉଣୀ ବୋଲି ଚିତ୍କାର କରି ଚାଲିଛି।
ବଡ ଭଉଣୀ।
ମାଲୋ, ଏଠି ଦୁଇ ସମୁଦୁଣୀଙ୍କର ଚାଲିଛି ଟିକେ ଗେଲ। ଆଲୋ, ଅଳତା ଲଗେଇବା ଚାଲ। ଆଲୋ, ଏପଟେ ଆମ ସ୍ତ୍ରୀ ଲୋକଙ୍କର ସଜଡ଼ା ସଜଡ଼ି ଚାଲିଛି। ରୋଷେଇର ଦାୟିତ୍ୱ ଆଜି ନନାମାନଙ୍କୁ ଦିଆଯାଇଛି। ଆଲୋ, ରୋଷେଇଟା ଜଲ୍ଦି ସରିବଟି ଆଜି। ଏଇ ତ ଯାଇବଡ଼ି ଅନୁକୂଳ ତ ସରିଗଲା, ବାହାଘର ଦିନକୁ ଅପେକ୍ଷା ରହିଲା। ନ୍ୟାନ୍ସୁ ମୋର ଭାରି ଖୁସି ହଉଛି, ଟିକିଏ ମୁଣ୍ଡିଆ ମାରି ଦଉଛି, ଟିକିଏ ଉଠିକି ନାଚି ପକଉଛି। ଆଲୋ, ଭୋକରେ ପେଟଟା କଡ଼କଡ଼ ହଉଥିଲା, ସଭିଏଁ ସାଥୀ ହୋଇ ଖାଇବାର ଆୟୋଜନ ହୋଇଲା।
ଆଚ୍ଛା।
ଆଲୋ, ଆମ ଭୋଜିରେ ନାନୀକୁ ମିଶେଇ ନଥିଲୁ, ତାକୁ ଏକ ସିଙ୍ଗିଆ କରିଦେଇଥିଲୁ। ସନ୍ଧ୍ୟାରେ ଟିକେ ଚାହାକୁ ବରାଚପ ଖାଇଥିଲି। ରାତ୍ର ଭୋଜନରେ ଗରମା ଗରମ ମାଛ ତରକାରୀକୁ କୋବି ଆଳୁ ଝୋଳ ଖାଇ ଆଲୋ ସମସ୍ତଙ୍କୁ ଟାଇ ଟାଇ ବାଇ ବାଇ କରି ଘରକୁ ବାହାରି ଆସିଲି। ଏପଟେ ମୋ ନାନୀ ଅଳିଆ ଜରି ବାନ୍ଧିଲାଣି, ନେଇଯାଅ ଫୋପାଡ଼ି ଦବ ଟିକେ ଖାଲି।